ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତମେମାନେ ସମସ୍ତେ ଥମ୍ବନେଲ୍ ଦେଖି ଜାଣିପାରୁଥିବ। ଦେଖନ୍ତୁ, ଆଉ ଆଜି ମୁଁ ଜଳେଶ୍ୱର ଆସିଥିଲି ଆମର ଗୋଟେ 500 ମେସିନ୍ ନେବା ପାଇଁ। ଦେଖନ୍ତୁ, ଷ୍ଟ୍ରେଞ୍ଜର ଗୋଟେ 500 ମେସିନ୍ ନେଇଛୁ। ଏ ମନୋଜ ଆସିଛି, ମୁଁ ଆସିଥିଲି। ତ ସେଠି ଆଉ ବ୍ଲଗ୍ ତ ଟାଇମ୍ ହେଲାନି। ଏକାଥରେ ଡାଇରେକ୍ଟ ମେସିନ୍ ଆମେ କିଣି ସାରିଛୁ। ଘରକୁ ଗଲେ ଆପଣଙ୍କୁ ଦେଖେଇବୁ, ଅନବକ୍ସିଂ କରିବୁ ଆଉ ସାଉଣ୍ଡ ଟେଷ୍ଟିଂ କରିବୁ। ତ ଏବେ ଘରକୁ ଯାଉଛୁ, ଘରକୁ ଗଲେ ଦେଖା ହେବ। ନା କ'ଣ କହୁଛୁ? ଚାଲ ଘରକୁ ଯିବା। ଦେଖ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲୁ। ମନ ଛୁଆ ଏକଲା ନେଇପାରିବୁ?
ହଁ, ଏକଲା ନେଇ।
ନେବି ଚାଲିଯିବୁ। ଚା ତ ମନୋଜ ଭାଇ ନେଇଗଲେ। ଏଥିରେ ଘରେ ଗଲେ ଆପଣଙ୍କୁ ଅନବକ୍ସିଂ କରି ଦେଖିବା, ଟେଷ୍ଟିଂ କରିବା। ତ ଭିଡ଼ିଓ ଏନ୍ଜୟ କରନ୍ତୁ, ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ମେସିନ୍ ବସିଛନ୍ତି ଏଠି। କ'ଣ କୁହ?
ଉଦାର ବସିଗଲ ନା?
ମନ ଦୁଃଖ ନାହିଁ, କୁହ।
ପଇସା ଗୁଡ଼ା ସବୁ ସାରି ଦଉଛ ସେଇ ପାଇଁ ଆଉ।
ପଇସା ସରିଯାଉଛୁ ଆଉ ଗାଡ଼ିରେ ଦରକାର ଲାଗିବନି ତ। ହଁ ମା, ଚାଲେ, ଆୟ ଆୟ। ହଁ।
ସେ ଆସିବନି ତମ।
ହଉ, ସ୍ନେହ ଖାଲି ଗାଳି, ଖାଲି ପଇସା ଖାଲି ଖର୍ଚ୍ଚ କର, ଖାଲି ପଇସା ଖର୍ଚ୍ଚ କର। ସାଙ୍ଗମାନେ କୁହ, ଯେ ଜିନିଷଟା ଗାଡ଼ିରେ ଦରକାର ସେଟା ଆସିବନି, ଆସିନି କୁହ ତ।
ନା।
ଆସିବନି, ନ ଆସିଲେ ଭଲ ବାଜିବନି, ମୁଁ କହିବି ଭଲ ବାଜିବନି।
ଯେତିକି ଅଛି ସେତିକି ଦରକାର। ଫେର ସବୁ ଗୁଡ଼ା ତ ପଳାଅ, ଏଠୁ ପଳାଅ।
ନା, ଯିବିନି।
ନା, ପଳାଅ।
ଟୋଟାଲ ପଇସା ଦେବେନି।
ମୁଁ କହିବିନି, ପଳାଅ।
ହାଏ ସାଙ୍ଗମାନେ, ଦେଖନ୍ତୁ, କାଲି ଜଳେଶ୍ୱର ଯାଇଥିଲି ଗୋଟେ ମେସିନ୍ ଆଣିବା ପାଇଁ। ଆମ ଡିଜେ ଗାଡ଼ି ଗୋଟେ ମେସିନ୍ ଲାଗିଥାନ୍ତା ଗୋଟେ, ଆମ ଯେଉଁ 10 ପିସ୍ ଯେ 60 ୟୁନିଟ୍ ଲାଗିଛି, ତା ବଜେଇବା ଗୋଟେ ମେସିନ୍ ଦରକାର ଥିଲା। ତ ଏଇଟା ମୁଁ କାଲି ଜଳେଶ୍ୱର ଯାଇକି ଆଣିଛି କିଣିକି, ଷ୍ଟ୍ରେଞ୍ଜର ଗୋଟେ ବୁଷ୍ଟର ମେସିନ୍। ଏଇଟା ଆମ ଡିଜେ ଗାଡ଼ି ଲାଗିବ। ତା ଆଗରୁ ଆପଣଙ୍କୁ ଏଇଟା ଖୋଲିକି ଦେଖେଇବା ଆଉ ଏ ଭିତରେ କ'ଣ କ'ଣ ଅଛି, ଏ ମେସିନ୍ର ସ୍ପେସିଫିକେସନ୍ କ'ଣ, ଆଉ ଖୋଲିକି ଦେଖେଇବା ଆପଣଙ୍କୁ। ଆଉ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସନ୍ତୁ, ମେସିନ୍ଟା ଆମେ ଖୋଲିବା। ଆସନ୍ତୁ, ଦେଖନ୍ତୁ ଏଇଟା ତାର। ଦେଖନ୍ତୁ, ଫାଷ୍ଟ ୱାରେଣ୍ଟି କାର୍ଡ଼ ଦେଇଛି ତାର ଷ୍ଟ୍ରେଞ୍ଜର କମ୍ପାନୀରୁ। ଏଇଟା ଦେଖ, ଏଇଟା ଗୋଟେ ଫର୍ମ ଦେଇଛି, ମାନେ ମେସିନ୍ ଡ୍ୟାମେଜ୍ ହେବନି ବୋଲି ଫର୍ମ ଦେଇଛି। ଏଇଟା ସାଇଡ଼୍ ରଖିଦେବା। ଦେଖନ୍ତୁ, ଏବେ ମେସିନ୍ କାଢ଼ିବା ଆପଣଙ୍କୁ। ଦେଖନ୍ତୁ, ଏଇଟା ଫର୍ମଟା ଭିତରେ ପଡ଼ିଦେବା। ତାପରେ ଆପଣଙ୍କ ମେସିନ୍ ପୁରା ଫୁଲ୍ ଖୋଲେଇ ଦେଖିବା ଆଉ କ'ଣ କ'ଣ ଭିତରେ ଅଛି। ବର୍ତ୍ତମାନ ଏ ଖୋଳକୁ ଏବେ ସାଇଡ଼୍ କରିଦେବା, ଏଠି କରିଦେବା। ଖୋଳଟା ଏଠି ସାଇଡ଼୍ କରିଦେଲା। ଏବେ ସିଲ୍ ଖୋଲିବେ। ଏବେ ଜରି ସିଲ୍ ପ୍ୟାକିଂ ଅଛି। ଏବେ ଜରି ସିଲ୍ ଖୋଲିଦେବା। ମେସିନ୍ ଓଜନ ପ୍ରାୟ ଏଇ 22 କେଜି, 22 କିଲୋ ଭିତରେ ହେବ। ଲେଖା ହେଇଛି 22 କେଜି। ହେଭି ହେଇଛି ଟିକେ। ଷ୍ଟ୍ରେଞ୍ଜର ଯେମିତି ଏତିକି ଓଜନ, ଆମର ଆଉ ଆମର 500 ଅଛି ଗୋଟେ, ସେତିକି ଅଛି ସେ ଓଜନ। କିନ୍ତୁ ଆଉ ଯାକ ଷ୍ଟ୍ରେଞ୍ଜର ହେଇପାରିବନି କିନ୍ତୁ ଆମର ଆହୁଜା ସବୁଦିନ ପାଇଁ। ତ ଆମର ଆହୁଜା ଗୋଟେ ଅଛି, 500 ଅଛି ଗୋଟେ, 250 ଅଛି ଗୋଟେ, ଆଉ ଗୋଟେ ଷ୍ଟ୍ରେଞ୍ଜର 500 ଆଣିଛୁ। ମାନେ ଆହୁଜା କତରୁ ଷ୍ଟ୍ରେଞ୍ଜର ମାନେ ବହୁତ ରେଟ୍ କମ୍। ଦେଖନ୍ତୁ, ଏବେ ଆସିଗଲା। ଦେଖନ୍ତୁ, ଷ୍ଟ୍ରେଞ୍ଜର ଲୋଗୋ ଅଛି, ଷ୍ଟ୍ରେଞ୍ଜର PPT 500, stranger booster machine. ଏଇଟା ଆପଣ ଚାହିଁଲେ ଆପଣ ବକ୍ସ ବଜେଇ ପାରିବେ, ୟୁନିଟ୍ ଚଲେଇ ପାରିବେ, ଏକ୍ଜିଟ୍ ଚଲେଇ ପାରିବେ, ଆପଣଙ୍କ ଉପରେ ମର୍ଜି। ତ ମୁଁ ଗୋଟା ୟୁନିଟ୍ ଚଲେଇବା ପାଇଁ ଆଣିଛି। ଦେଖନ୍ତୁ, ଏଇଟା ହେଉଛି, ଏଇଟା ଦେଖନ୍ତୁ, ଏଇଟା ପାୱାର ଅନ୍ ଅଫ୍ ସୁଇଚ୍ ଅଛି। ଆଉ ଏଇଟା ତାଙ୍କର ଭଲ୍ୟୁମ୍ ଅଛି, ମାଷ୍ଟର ଭଲ୍ୟୁମ୍। ଏଇଟା ଇଣ୍ଡିକେଟ୍ ଦେଇ ଶୋ କରୁଛି। ଆପଣ ଏ ଗ୍ରୀନ୍ରେ ବଜେଇଲେ ଭଲ ହେବ, ରେଡ଼୍କୁ ଯିବନି। ରେଡ଼୍ ଗଲେ ଆପଣଙ୍କ ୟୁନିଟ୍ରେ ଉଡ଼ିଯିବ। ତ ସବୁବେଳେ ଆପଣ ଗ୍ରୀନ୍ରେ ବଜେଇବେ। ଏଇଟା ଦେଖନ୍ତୁ, ଏଇଟା ଦେଇ ତାର ବେସ୍ ଭଲ୍ୟୁମ୍ ଦେଇଛି, ଏଇଟା ମିଡ୍ ଭଲ୍ୟୁମ୍ ଦେଇଛି, ଏଇଟା ଟ୍ରେବଲ୍ ଭଲ୍ୟୁମ୍ ଦେଇଛି। ଆଉ ଏଇଟା ହେଉଛି ହର୍ନ ପାଇଁ ଆଉ ସ୍ପିକର୍ ପାଇଁ। ଆପଣ ଯଦି ହର୍ନ ବଜେଇବେ, ତାହେଲେ ବାହାରକୁ ଗାଡ଼ି ରଖିବେ।
ଯେମିତି ବାହାରେ ବସି ହର୍ନ ବାଜିବ। ଯଦି ସ୍ପିକର ବଜେଇବେ କିମ୍ବା ବକ୍ସ ବଜେଇବେ, ଏଟା ଭିତରେ ଚିପିଲେ ଆପଣଙ୍କର ବକ୍ସ ବାଜିବ, ସ୍ପିକର ବାଜିବ। ବାହାରକୁ କାଢ଼ି ରଖିଲେ ହର୍ନ ବାଜିବ। ଏଇଟା ଦେଖନ୍ତୁ, ପାୱାର, ଆପଣ ପାୱାର ଅନ୍ କରିବେ, ପାୱାର ଇଣ୍ଡିକେସନ୍ ଲାଇଟ୍ ଜଳିବ। ଏଇଟା ଟେମ୍ପରେଚର, ମାନେ ଅତିରିକ୍ତ ଗରମ ହେଇନେ ମେସିନ୍, ମାନେ ବଜାଉଛ ମେସିନ୍ ହିଟ୍ ହେନେ ଟେମ୍ପରେଚର ମାନେ ଇଣ୍ଡିକେସନ୍ ଶୋ କରିବ। ତ ଆପଣ ମେସିନ୍ ଥଣ୍ଡା କରି ବ୍ୟସ୍ତ କରିବେ। ଆଉ ଅତିରିକ୍ତ ବାଜିଲେ ଓଭରଲୋଡ଼ ହେଇଯିବ। ଓଭରଲୋଡ଼ ହେଲେ ଏଇଟା ଗ୍ରୀନ୍ ଲାଇଟ୍ଟା ଜଳିବ। ଆଉ ଓଭରଲୋଡ଼ ହେଲେ, ଓଭରଲୋଡ଼ ହେଇଯିବ, ମେସିନ୍ ପୁରା ବନ୍ଦ ହେଇଯିବ, ସାଉଣ୍ଡ କାଢ଼ିବନି। ତ ଆପଣ ଓଭରଲୋଡ଼ କେମିତି କାଟିବେ ଦେଖନ୍ତୁ, ପଛର ରିସେଟ୍ ଅଛି ଏଇଟା। ଆପଣ ସବୁବେଳେ ଚିପିକି ଚିପି ରଖିଲେ ଓଭରଲୋଡ଼ କାଟିଯିବ। ଆଉ ଦେଖନ୍ତୁ ପଛର ବ୍ୟାକ୍ ଲୁକ୍। ଏଇଟା ଷ୍ଟ୍ରେଞ୍ଜର ତ ଲୋଗୋ ଅଛି, ପୁରା ଅରିଜିନାଲ୍, ପୁରା ମେସିନ୍ ସିଲ୍ ବାଡ଼ ହେଇଛି, ପୁରା ଷ୍ଟ୍ରେଞ୍ଜର ଅରିଜିନାଲ୍ ଲୋଗୋ ଅଛି। ଦେଖନ୍ତୁ, ଏଠି ଷ୍ଟ୍ରେଞ୍ଜର ଲେଖା ଅଛି। ଆଉ ତାର ଅଛି ଲାଇନ୍ ଇନ୍ ଅଛି, ଲାଇନ୍ ଆଉଟ୍ ଅଛି। ଏଟା କମନ୍ ଅଛି, 2 ଓମ୍ 4 ଓମ୍ ଅଛି। ଆପଣ କୌଣସି ମାନେ ବକ୍ସ ବଜେଇ ପାରିବେ। ଏଇଟା ହେଉଛି ଏଇଟା ୟୁନିଟ୍ ବଜେଇ ପାରିବେ। ଏଇଟା ଅଛି କମନ୍ ଅଛି, 70 ଅଛି, 100 ୟୁନିଟ୍ 100 ଅଛି ହେଲା। ଏଇଟା ୟୁନିଟ୍ ବଜେଇବେ, ଏଇଟା ବକ୍ସ ବଜେଇବେ। ଆଉ ଗଲା ଏଇଟା ତ ଆପଣ ଓଭରଲୋଡ଼, ଆପଣ ସୁଇଚ୍ ଚିପିବେ ଆଉ ଓଭରଲୋଡ଼ ପାଇଁ ଏଇଟା ଗଲା। ଆଉ ଗୋଟେ କଥା ହେଉଛୁ, ଏଇ ଦୁଇଟା ଦିଆହେଇଛି କ'ଣ କରିବେ ସାଙ୍ଗମାନେ? ଏଇ ଦୁଇଟା ହେଉଛି, ମୁଁ କହୁଦେଉଛି ହେଲା ଆପଣଙ୍କୁ ହେଲା କ'ଣ ପାଇଁ ଦେଇଛି। ସିଲ୍ ତ ମାରା ହେଇଛି, କାଟି ହେବନି, ଛାଡ଼, ମୁଁ କାଟିଦେବା। ଛୁରୀଟା।
ଛୁରୀ।
ଓ ଛାଡ଼, ଛୁରୀ ନାହିଁ, ଏବେ ଦାନ୍ତରେ କାଟିଦେବା ହେଲା। ଦେଖନ୍ତୁ ତାର ୟାର ସାଇଡ଼୍ର କାମ ହେଉଛି। ଦେଖନ୍ତୁ, ଆପଣ କଲ୍ ସାରିକି ଆସିବେ, ଦେଖନ୍ତୁ ତାର ଗୁଛିକି ଆଣିବେ। ଏଇ ମୋତେ ସେଟା ଭଲ ଲାଗିଲା। ଆଉ କେହି ମେସିନ୍ ଦେଇନି, କେବଳ ଷ୍ଟ୍ରେଞ୍ଜର ଦେଇଛି ତାର ଗୁଛିବା ପାଇଁ। ଦେଖିଲେ, ତାର ଗୁଛିକି ଆଇଲା, ଗଲା, ଏଟା ଗଲା ଗୋଟେ। ଆଉ ଦେଖ, ଚାରିଟା କୋଣ, ଚାରିଟା ତାର ପ୍ଲାଷ୍ଟିକ୍ର ଗୋଟେ ରବଲ ଦେଇଛି ଗୋଟେ। କ'ଣ ପାଇଁ? ଆପଣ ମେସିନ୍ ନେଇକି ହେଇକି ଆସିବେ, ଏମିତି ଠିଆ କରିଦେ, ମେସିନ୍ ରହିଗଲା, କିଛି ହେବାର ନାହିଁ। SP S P configuration ଅଛି ଟର୍ମିନାଲ୍ ଭାଙ୍ଗିବନି। ଏଇଟା ଭଲ ଲାଗିଲା। ଚାରିଟାର ତ ଚାରିଟା ତାର ଖୁଣ୍ଟ ଦେଇଛି, ଏଇଟା ନ ଭାଙ୍ଗିବା ପାଇଁ। ଏଇଟା ଗଲା। ଆଉ ଗୋଟେ ତାର ବଡ଼ ଫ୍ୟାନ୍ ଦେଇଛି ଗୋଟେ, ମାନେ ମେସିନ୍ ଥଣ୍ଡା କରିବା ପାଇଁ। ଏମିତିକି ଆଉ ଦେଖିଲ। ଆଉ ଏଇଟା ଆମ ଗାଡ଼ି ଲଗେଇବା। ଷ୍ଟ୍ରେଞ୍ଜର କେବେ ୟୁଜ୍ କରିନି ମୁଁ, ଆହୁଜା ୟୁଜ୍ କରୁଛି। ତ ଷ୍ଟ୍ରେଞ୍ଜର ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ। ଆଉ ଅଙ୍କିତ ଭାଇ କହିଲେ ଷ୍ଟ୍ରେଞ୍ଜର ଭଲ ବଢ଼ିଯାଏ, ମାନେ ବଜେଟ୍ର କମ୍। ଆଉ ଆହୁଜାର ଷ୍ଟ୍ରେଞ୍ଜର ହେଇପାରିବନି। ତ ଆହୁଜା ରେଟ୍ ଏବେ ଅଛି 500 ରେଟ୍, 500 ମେସିନ୍ଟା ପ୍ରାୟ 27,000 ପାଖାପାଖି ରେଟ୍ ଅଛି। ଆଉ ଏଇଟା ଇଏ ରେଟ୍ 27 କାହିଁ 15 କାହିଁ। ତ ଆପଣ ଜାଣିପାରୁଥିବେ 27,000 15,000 ଟଙ୍କା ଫରକ କିସ। ତ ତାହେଲେ ବି ଷ୍ଟ୍ରେଞ୍ଜର ଭଲ, ଷ୍ଟ୍ରେଞ୍ଜର ଇଣ୍ଡିଆନ୍ ମାଲ, ଆମ କଲିକତା ତିଆରି ହେଉଛି। ଠିକ୍ ଅଛି, ଏବେ ଗାଡ଼ିରେ ଲଗେଇବା, ଆପଣ ଦେଖେଇବା। ଆଜି ମୋର କଲ୍ ଅଛି, ଆଉ ଟେଷ୍ଟିଂ କରିଥାନ୍ତେ। ଆଉ ଦେଖୁଛନ୍ତି କେତେ ଗରମ ପଡ଼ିଛି ଏବେ, ଲାଇନ୍ ବି ସର୍ଟ ହେଇଛି, ଲାଇନ୍ ନାହିଁ। ତ ଆମ ଘରେ ଇନଭର୍ଟର କିଛି ନାହିଁ, ଇନଭର୍ଟର ଟେଷ୍ଟ କରିଥାନ୍ତେ। ଏକାଥରେ ଗାଡ଼ିରେ ଫିଟିଂ ଦେବେ, ଆପଣ ଦେଖେଇବ। ଆଉ ପ୍ରାଇସ୍ କହିଦେଇଛି ମୁଁ, ରେଟ୍ ହେଉଛି 15,000 ଟଙ୍କା, ବୁଝିଲ। ଏଇନ ଦିଲ୍ଲୀ ମାଲ ଅଛି, ଦିଲ୍ଲୀ ମାଲଟା ଗୋଟେ ରେଟ୍ କମ୍ ହେବ। ଏଟା ମୁଁ କଲିକତା ମାଲ ଆଣିଛି, ଦିଲ୍ଲୀ ମାଲ ରେଟ୍ ଅଛି ଟିକେ କମ୍ ହେବ, 1000 2000 କମ୍ ହେବ। ତ ଆପଣ ଦେଖିକି ଆଣିପାରିବେ। ଆଉ ଠିକ୍ ଅଛି, ତ ଆଜିକା ପାଇଁ ବ୍ଲଗ୍ ଶେଷ କରୁଛୁ। କାଲି ଦେଖା ହେବ ନୂଆ ବ୍ଲଗ୍ରେ। ତ ଆଜି ଆମର ଡିଜେ କଲ୍ ଅଛି, ତ ଡିଜେ ରେକର୍ଡ଼ିଂ କରି କାଲି ଦେଖାଇବା। ରହୁଛି, ଜୟ ଜଗନ୍ନାଥ।
मंगल भवन अमंगल।